ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚୈତ୍ରମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସୋମବାର ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବେ, ଯାହା ସକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ଭୋଗ ମଣ୍ଡପ ଅନୁଷ୍ଠିତ ହେବେ। ଭୋଗ ମଣ୍ଡପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତି ଏବଂ ତାପରେ ଏଇ ସ୍ୱତନ୍ତ୍ର ନୀତି, ଯାହାର ନାଁ ହେଉଛନ୍ତି ଖସାପଡ଼ା ନୀତି, ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ବିଧି ଅନୁସାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଇଏ ଗୁପ୍ତ ସେବା କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିର ମଧ୍ୟ ଖସାପଡ଼ା ନୀତି ହେଉଥିବାରୁ ପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ। ପ୍ରାୟ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ବ୍ୟାପୀ ଦର୍ଶନ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ବନ୍ଦ ହେବ। ତେଣୁ ଜୟ ବିଜୟ ଦ୍ୱାର ବନ୍ଦ ହେଲେ ମହାପ୍ରଭୁଙ୍କର ଇଏ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଖସାପଡ଼ା ନୀତି ପାଇଁ ଦର୍ଶନ ଯେହେତୁ ବନ୍ଦ ରହିବ, ମହାପ୍ରଭୁଙ୍କର ଏ ସମୟରେ ଯେଉଁମାନେ ଆସିବେ ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ କରି ଅପେକ୍ଷା କରିବାକୁ ପଡ଼ିବ। ପ୍ରାୟତଃ ରାତି 10ଟା ପରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ହେବା ପାଇଁ ବ୍ୟବସ୍ଥା ରହିଛି।
ଆଜି ମହାପ୍ରଭୁଙ୍କର ଖସାପଡ଼ା ନୀତି ଲାଗି କରାଯିବ ଏବଂ ଏ ଖସାପଡ଼ା ନୀତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ଶୈଳୀ କରାଯିବ। ଏଇଟା ଅତ୍ୟନ୍ତ ଗୁପ୍ତ ସେବା, କାହିଁକିନା ମହାପ୍ରଭୁଙ୍କର ଶ୍ରୀପହରରେ ଏ କାର୍ଯ୍ୟ କରାଯାଏ। ଶ୍ରୀପହର ସୁରକ୍ଷା କରିବା ପାଇଁ ଏ କାର୍ଯ୍ୟ କରାଯାଏ ଏବଂ ସମସ୍ତ ଦଇତାପତିମାନେ ସନ୍ଧ୍ୟା 6ଟାରେ ମନ୍ଦିରରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବେ। ଏଥିପାଇଁ 40 ମିଟର ଧୋବ କନା ଏବଂ କଇଁଥ ଉଠାର ବ୍ୟବସ୍ଥା କରାଯିବ ଲାଗିବ। ଏ ସମସ୍ତ କାର୍ଯ୍ୟ ସନ୍ଧ୍ୟା 6ଟା ପରେ ଆରମ୍ଭ ହେବ ବି 4 ଘଣ୍ଟା ସମୟ ଲାଗିବ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବି ସର୍ବସାଧାରଣ ଦର୍ଶନ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ହେବ। ତେଣୁକରି ମହାପ୍ରଭୁଙ୍କର ଖସାପଡ଼ା ଲାଗି ଦୁଇଥର କରାଯାଏ। ଗୋଟେ ଥର ସରିଯାଇଛି, ରଥ ସରିଲା ପରେ ହେଇଥାଏ ଏବଂ ଏଇଟା ଦ୍ୱିତୀୟ ଖସାପଡ଼ା ଲାଗି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ ଏବଂ ମହାପ୍ରଭୁଙ୍କର ଶ୍ରୀପହରରେ ଏ କାର୍ଯ୍ୟ କରାଯିବ। ତେଣୁକରି ଗୁପ୍ତ ନୀତି ହେଇଥିବାରୁ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯିବ।